ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନିହାତି ମୋ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ବ୍ଲଗ୍ରେ ଅଛି ଯେ କ'ଣ ପାଇଁ ଆମେ ଅଗିରା ପୁନେଇ ଓଷା କରୁନା, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆମ ଗାଁରେ କେମିତି ଅଗିରା ପୁନେଇ ଓଷା ହେଉଛି, ବଟ୍ ଆମେ 10 ଘର କ'ଣ ପାଇଁ କରୁନା, ମୁଁ ଲାଷ୍ଟରେ ନିହାତି କହିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଆମ ସାହିରେ କେମିତି ପିଲାମାନେ ଆଗେ ଘଣ୍ଟ ବାଡ଼େଇକି ଛଣ ଗୋଟେଇକି ଆଣିବେ, ତାପରେ ଅଗି ସଜଡ଼ା ହେବ। ଅଗି ସଜଡ଼ା ହେଲେ ବ୍ରାହ୍ମଣ ଭୋଗ ଦେଇ ସାରିଲା ପରେ ଅଗି ମାନେ ନିଆଁ ଲଗାଯାଏ। ଦେଖନ୍ତୁ ସମସ୍ତେ ଏଠି। ତାପରେ ବାଇଗଣ ପକାନ୍ତି, କୁହନ୍ତି ସେଠି ବାଇଗଣ ଆଣିକି ପୋଡ଼ିକି ଖାଇଲେ କାଛୁ କୁଣ୍ଡିଆ ହେବନି। ଆଉ ଅଗି ପାଉଁଶ ଆଣିକି ଘରେ ପକେଇଲେ ମାନେ ବହୁତ ଭଲ। ସେମିତି ବି ମୁଁ ବି ଆଣିକି ପକେଇଥିଲି। ତାପରେ ଆମେ ସପ୍ତାହ ବସିଥିଲେ ସେଠି, ଜଗନ୍ନାଥଙ୍କୁ ନମସ୍କାର କରି ବ୍ରାହ୍ମଣଙ୍କ ଆଶୀର୍ବାଦ ନେଇ ତାପରେ ଭୋଜନ କରିଥିଲୁ ଆମେ ସାଙ୍ଗମାନେ ଯିଏ ବି ଯାଇଥିଲୁ। ତାପରେ ସକାଳୁ ଉଠିକି ଗାଁ ଝିଅମାନେ, ଦେଖନ୍ତୁ, ମୁଁ ସେଥିରେ ନାହିଁ, କାରଣ ଆମେ କରୁନା ଅଗିରା ପୁନେଇ ଓଷା। ମାନେ କେତେ ସୁନ୍ଦର ସଜବାଜ ହେଇ ଶାଢ଼ୀ ପିନ୍ଧି, ମାନେ ସେଦିନ ରାତି ସାରା, ପୂର୍ଣ୍ଣମୀ ରାତି ସାରା କେହି ଶୁଅନ୍ତିନି। ତାପରେ ରାତି 3ଟାରୁ ଉଠିକି ଖରିକିବେ, ସବୁ ଦାଣ୍ଡ ଖରିକିବେ। ତାପରେ ନଈରେ ଯାଇ ଗାଧେଇବେ। ଗୋଟେ ଗାତ ଖୋଳା ହେବ, ତା ଦେହରେ ଏମିତି କଣ୍ଢେଇ ଆଉ ବିଭିନ୍ନ ପ୍ରକାର ଜିନିଷ ଆସିବ, ଆସିକି ସେ ଗାତ ଭିତରେ ରହିବ। ତା ଦେହରେ ମାଛ ଛଡ଼ା ହେବ, ଭୋଗ ହେବ, ସମସ୍ତେ ପ୍ରସାଦ ହେଇ ବଣ୍ଟନ କରୁଛନ୍ତି। ଏମିତି ଧୂପ ଦୀପ ଦେବେ, କଦଳୀ ଗଛ ପୋତା ହେବ। ତାପରେ ସମସ୍ତେ ଏଇ ଦଣ୍ଡବତ କରୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଆଳତି କରୁଛନ୍ତି। ତାପରେ ଆଳତି କରିସାରିଲା ପରେ ଭୋଗ ବି ଦେଉଛନ୍ତି। ମାନେ ବିଶ୍ୱାସ କରିବେନି, ଦେଖିକି ବହୁତ ଖୁସି ଲାଗୁଛି। କିନ୍ତୁ ଆମେ କେବେ ବି ଅଗିରା ପୁନେଇ ଓଷା କ'ଣ ଆମେ ଜାଣିନୁ। 40 ବର୍ଷ ହେଲାଣି। ମୋ ଜେଜେମା ମନା କରେ, ତମେ ଅଗିରା ପୁନେଇ ଓଷା କରିବନି। ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ କେତେ ଆନନ୍ଦରେ ଓଷା କରୁଛନ୍ତି। ଏ ଫୁଲଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆମ ଗାଁରେ ହେଇଛି ଏ ଫୁଲ। ମାନେ ଝିଅମାନେ କରୁଛନ୍ତି। ଆମ ଗାଁ ବହୁତ ବଡ଼ ଗାଁ, କେତେ ଜାଗାରେ ଏମିତି ହେଉଛି। ସେମାନେ ମୋତେ ଭିଡ଼ିଓ ପୋଷ୍ଟ କରିଥିଲେ, କହିଥିଲେ, ଦିଦି, ଆପଣ ୟୁଟ୍ୟୁବରେ ଛାଡ଼ିଦେବେ, ଲୋକମାନଙ୍କ ଭଲ ପାଇବା ଯଦି ମିଳିବ ନିହାତି ମୋତେ ଫୋନ୍ କରିକି କହିବେ। ମୁଁ କହିଲି ନିଶ୍ଚୟ କହିବି। ଆପଣମାନଙ୍କୁ ଯଦି ଆମ ଅଗିରା ପୁନେଇ ଭିଡ଼ିଓ ଭଲ ଲାଗିଲା, ନିହାତି ତ କହିବେ। ତା ସହିତ ଆମେ କ'ଣ ପାଇଁ 40 ବର୍ଷ ହେଲାଣି କରୁନା, କାହିଁକି ନା ମୋ ଜେଜେମା ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲେ, ଯେତେବେଳେ ଅଗିରା ପୁନେଇ ହେଇଥିଲା, ସେଇ ଅଗିରା ପୁନେଇ ଦିନ ଜଣ ଘର ଲାଗି ଯାଇଥିଲା, ବହୁତ ଲୋକ ମରିଯାଇଥିଲେ, ଘର ବି ପୋଡ଼ି ଯାଇଥିଲା। ସେଇ ଦିନଠାରୁ ମା ମନା କରେ, ତମେମାନେ କେହି ବି ଅଗିରା ପୁନେଇ ଓଷା।